ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଆଜି ମଧ୍ୟ ଆଉ ଗୋଟେ ନୂତନ ସୁନ୍ଦର ଜବ୍ଟେ ଆସିଛି, ଯେଉଁଟାକି OCPL ତରଫରୁ ଆସିଛି। OCPL କ'ଣ ନା OCPL ହେଉଛି ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ୍। ତ OCPLର ଯେଉଁ ଆସିଛି ଜବ୍ଟି, ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଭିଡ଼ିଓ ମାଧ୍ୟମରେ। ତ ପିଲାମାନଙ୍କୁ ଟିକେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ, ଆପଣମାନେ ନିଶ୍ଚୟ ବୁଝିପାରିବେ। ଆଉ ଯଦି ବୁଝିପାରୁନାହାନ୍ତି, ଦୟାକରିକି କମେଣ୍ଟ ମାଧ୍ୟମରେ ଆପଣ କମେଣ୍ଟ କରିପାରନ୍ତି। ଏଇ ଯେଉଁ ଜବ୍ଟି ଆସିଛି ପିଲାମାନେ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ତ ଏଇଟା ହେଉଛି ତାର ଅଫିସିଆଲ ସାଇଟ୍। ମୁଁ ବର୍ତ୍ତମାନ ଅଛି ତାର ହୋମ୍ ପେଜ୍ରେ। ତ ସର୍ବପ୍ରଥମେ ପିଲାମାନେ ସବୁବେଳେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ବାରମ୍ବାର କହୁଛି, ଆପଣ ଜବ୍ଟା କିପରି ଆସୁଛି, କିପରି ତାକୁ ଆବେଦନ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏକ୍ସପିରିଏନ୍ସ କ'ଣ ରହିଛି, ଡିଟେଲ୍ସ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ସର୍ବପ୍ରଥମେ ମୁଁ ଫାଷ୍ଟ ଦେଖାଇବା ପାଇଁ ଚାହୁଁଛି ଆପଣଙ୍କୁ, ଆପଣ ଜବ୍ର ନୋଟିଫିକେସନ୍ ପାଇବେ କିପରି ନା ଏଥିରେ ଦେଖନ୍ତୁ, ଗୋଟେ କେରିୟର୍ସ ବୋଲି ଅପସନ୍ ଅଛି। ଆପଣ ଯେତେବେଳେ କେରିୟର୍ସରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ details advertisement recruitment for various permanent position। ମୁଁ ବର୍ତ୍ତମାନ ଡାଉନଲୋଡ଼ କରିଦେଉଛି। ଦେଖନ୍ତୁ ପିଲାମାନେ, ନୋଟିଫିକେସନ୍ ଯେଉଁ ଆସିଥିଲା ମୁଁ ଡାଉନଲୋଡ଼ କରିଦେଲି, ଯେଉଁଟାକି 26/6/2024ରେ ଆସିଛି। ଏଥିରେ ତ ଗୁଡ଼ାଏ ପେଜ୍ ରହିଛି ପିଲାମାନେ, ମୁଁ ସର୍ଟକଟ୍ଲି କହିବା ପାଇଁ ଚାହୁଁଛି, ଯେମିତିକି ଆପଣ ବୁଝିପାରିବେ। ଏଥିରେ ସର୍ବପ୍ରଥମେ ମୁଁ କହିବା ପାଇଁ ଚାହୁଁଛି ଭେକେନ୍ସି ପୋଜିସନ୍ କ'ଣ କ'ଣ ରହିଛି ନା ଟୋଟାଲ୍ 16ଟି ପଦବୀରେ ଭେକେନ୍ସି ରହିଛି। ପଦବୀ ସଂଖ୍ୟା ରହିଛି 22ଟା, ଯେଉଁଥିରେ କି ରହିଛି ପ୍ରଥମ ପଦବୀଟି ଜେନେରାଲ ମ୍ୟାନେଜର ଫାଇନାନ୍ସ, ଯେଉଁଥିରେ ଗୋଟେ ପଦବୀ ଅଛି। ଦ୍ୱିତୀୟ ପଦବୀଟି ରହିଛି ଜେନେରାଲ ମ୍ୟାନେଜର ମାଇନ୍ସ, ଗୋଟେ ପଦବୀ ରହିଛି। ଡେପୁଟି ଜେନେରାଲ ମ୍ୟାନେଜର ପଦବୀରେ ଗୋଟେ ରହିଛି। ସିନିୟର ମ୍ୟାନେଜର ସିଭିଲ, ଏଥିରେ ମଧ୍ୟ ଗୋଟେ ପଦବୀ ରହିଛି। ମ୍ୟାନେଜର ସର୍ଭେରେ ଗୋଟେ ପଦବୀ ରହିଛି। ମ୍ୟାନେଜର ମାଇନ୍ ପ୍ଲାନିଂରେ ଗୋଟେ ପଦବୀ ରହିଛି। ଡେପୁଟି ମ୍ୟାନେଜର ସିକ୍ୟୁରିଟି ଆଣ୍ଡ ଟ୍ରାଫିକ୍ର ଗୋଟେ ପଦବୀ ରହିଛି। ସିନିୟର ଆସିଷ୍ଟାଣ୍ଟ ମ୍ୟାନେଜରର ଗୋଟେ ପଦବୀ ରହିଛି। ଆସିଷ୍ଟାଣ୍ଟ ମ୍ୟାନେଜର ମାଇନିଂରେ ତିନୋଟି ପଦବୀ ରହିଛି। ଆସିଷ୍ଟାଣ୍ଟ ମ୍ୟାନେଜର କେମିଷ୍ଟ୍ରିରେ ଗୋଟେ ପଦବୀ ରହିଛି। ଆସିଷ୍ଟାଣ୍ଟ ମ୍ୟାନେଜର ସର୍ଭେରେ ଦୁଇଟା ପଦବୀ ରହିଛି। ଆସିଷ୍ଟାଣ୍ଟ ମ୍ୟାନେଜର ମେକାନିକାଲରେ ଗୋଟେ ପଦବୀ ରହିଛି। ଆସିଷ୍ଟାଣ୍ଟ ମ୍ୟାନେଜର ଆଡମିନିଷ୍ଟ୍ରେସନରେ ଗୋଟେ ପଦବୀ ରହିଛି। ଆସିଷ୍ଟାଣ୍ଟ ମ୍ୟାନେଜର ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟରେ ଗୋଟେ ପଦବୀ ରହିଛି। ଆସିଷ୍ଟାଣ୍ଟ ମ୍ୟାନେଜର ସିଭିଲରେ ଗୋଟେ ପଦବୀ ରହିଛି। ଓଭରମ୍ୟାନ୍ ରହିଛି ଚାରିଟା। ଟୋଟାଲ ରହିଛି ପିଲାମାନେ 22ଟା ପଦବୀ, ଯେଉଁଥିରେ କି UR ମାନଙ୍କ ପାଇଁ 16ଟି ରହିଛି, SC ପିଲାମାନଙ୍କ ପାଇଁ ତିନିଟି ରହିଛି ଆଉ ST ପିଲାମାନଙ୍କ ପାଇଁ ତିନିଟି ରହିଛି। ତାପରେ ଦେଖିବା ପିଲାମାନେ, scale of pay, experience, age। କ'ଣ ସାଲାରୀ ରହିଛି, କ'ଣ ଏକ୍ସପିରିଏନ୍ସ ଦରକାର, କେଉଁ ଏଜ୍ର ପିଲାମାନେ ଆବେଦନ କରିପାରିବେ। ସର୍ବପ୍ରଥମେ ଦେଖିବା ଯେଉଁ ଫାଷ୍ଟ ପଦବୀଟି ଜେନେରାଲ ମ୍ୟାନେଜର ଫାଇନାନ୍ସର, ଏଥିରେ ସାଲାରୀ କିଛି ମେନସନ୍ କରାହେଇନି ପିଲାମାନେ, ନେଗୋସିଏବଲ୍ ଲେଖା ହେଇଛି। ମିନିମମ୍ ରିଲିଭେଣ୍ଟ ଏକ୍ସପିରିଏନ୍ସ 22 ବର୍ଷର ଦରକାର ଆଉ ମ୍ୟାକ୍ସିମମ୍ ଏଜ୍ ଏଇ ଯେଉଁ 26/6/2024 ସୁଦ୍ଧା ଆପଣଙ୍କର 52 ଏଜ୍ ହେଇଥିଲା ମଧ୍ୟ ଆପଣ ଆବେଦନ କରିପାରିବେ। ଦ୍ୱିତୀୟ ପଦବୀଟି ଦେଖିବା ଜେନେରାଲ ମ୍ୟାନେଜର ମାଇନ୍ସରେ, ଏଥିରେ ବି ପିଲାମାନେ ସାଲାରୀ ଲେଖା ହେଇନି। ଏକ୍ସପିରିଏନ୍ସ ଦରକାର 22 ବର୍ଷର ଏକ୍ସପିରିଏନ୍ସ ଦରକାର। ଏଜ୍ ସମାନ ରହିଛି, 22 ବର୍ଷ ପର୍ଯ୍ୟନ୍ତ ହେଇଥିଲା ଆପଣ ଆବେଦନ କରିପାରିବେ। ଡେପୁଟି ଜେନେରାଲ ମ୍ୟାନେଜର ପାଇଁ ଇଲେକ୍ଟ୍ରିକାଲର, ଏଥିରେ ସାଲାରୀ ରହିଛି 94,900 ଟୁ 2,10,500 ପର୍ଯ୍ୟନ୍ତ, ଯାହାର 16 ବର୍ଷର ଏକ୍ସପିରିଏନ୍ସ ଦରକାର ଆଉ 50 ବର୍ଷ ଏଜ୍ ହେଇଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତାପରେ ଦେଖିବା ସିନିୟର ମ୍ୟାନେଜର ସିଭିଲ, ଯେଉଁଥିରେ କି 78,800 ଟୁ 2,09,200 ପର୍ଯ୍ୟନ୍ତ ସାଲାରୀ ରହିଛି, ଯାହାର 13 ବର୍ଷ ଏକ୍ସପିରିଏନ୍ସ ଦରକାର, ୱାର୍କିଂ ଏକ୍ସପିରିଏନ୍ସ, ଆଉ ଏଜ୍ ଲିମିଟ୍ ରହିଛି 50 ବର୍ଷ ପର୍ଯ୍ୟନ୍ତ। ମ୍ୟାନେଜର ସର୍ଭେ, ଏଥିରେ ସାଲାରୀ ରହିଛି 73,300 ଟୁ 2,06,100 ପର୍ଯ୍ୟନ୍ତ ରହିଛି। ଯାହାର 10 ବର୍ଷ ଏକ୍ସପିରିଏନ୍ସ ଥିବ, ସେମାନେ ଆବେଦନ କରିପାରିବେ ଆଉ ଏଜ୍ ଲିମିଟ୍ ରହିଛି 45 ଇୟର୍ସ ପର୍ଯ୍ୟନ୍ତ। ମ୍ୟାନେଜର ମାଇନ୍ ପ୍ଲାନିଂ, ଏଥିରେ ରହିଛି 73,300 ସାଲାରୀ, 73,300 ଟୁ ରହିଛି 2,06,100 ପର୍ଯ୍ୟନ୍ତ ରହିଛି, ଯାହାର 10 ବର୍ଷ ଏକ୍ସପିରିଏନ୍ସ ଥିବ ଆଣ୍ଡ ଏଜ୍ ଲିମିଟ୍ 45 ଇୟର୍ସ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। 7 ନମ୍ବର ପଦବୀଟି ଡେପୁଟି ମ୍ୟାନେଜର ସିକ୍ୟୁରିଟି ଆଣ୍ଡ ଟ୍ରାଫିକ୍ର ସାଲାରୀ ରହିଛି 67,700 ଟୁ 2,08,700 ପର୍ଯ୍ୟନ୍ତ ରହିଛି।
ଯାହାର 7 ବର୍ଷର ଏକ୍ସପିରିଏନ୍ସ ଥିବ, ସେମାନେ ଏଥିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ 45 ଇୟର୍ସ ପର୍ଯ୍ୟନ୍ତ ରହିଛି। ସିନିୟର ଆସିଷ୍ଟାଣ୍ଟ ମ୍ୟାନେଜର CSR ପାଇଁ ଯେଉଁଟା ରହିଛି, ସାଲାରୀ 67,700ଠୁ 2,08,700 ପର୍ଯ୍ୟନ୍ତ ରହିଛି। ଯାହାର ଏକ୍ସପିରିଏନ୍ସ 5 ବର୍ଷ ଥିବ, ଏଥିରେ ସେମାନେ ଆବେଦନ କରିପାରିବେ। ଏଜ୍ ଲିମିଟ୍ 45 ଇୟର୍ ପର୍ଯ୍ୟନ୍ତ ରହିଛି। ଆସିଷ୍ଟାଣ୍ଟ ମ୍ୟାନେଜର ମାଇନିଂ, ଯାହାର ସାଲାରୀ ରହିଛି 56,100ଠୁ 1,77,500 ପର୍ଯ୍ୟନ୍ତ। 2 ବର୍ଷ ଏକ୍ସପିରିଏନ୍ସ ଥିଲେ ଆପଣ ଆବେଦନ କରିପାରିବେ, ଯାହାର ଏଜ୍ ଲିମିଟ୍ ରହିଛି 45 years। Assistant manager chemistry 56,100ଠୁ 1,77,500 ପର୍ଯ୍ୟନ୍ତ ରହିଛି। ଯାହାର ଏକ୍ସପିରିଏନ୍ସ 2 ବର୍ଷ ହେଇଥିଲେ ଆପଣ ଆବେଦନ କରିପାରିବେ। ଏଜ୍ ଲିମିଟ୍ 45 ଇୟର୍ସ ପର୍ଯ୍ୟନ୍ତ ରହିଛି। ଆସିଷ୍ଟାଣ୍ଟ ମ୍ୟାନେଜର ସର୍ଭେ, ଏଥିରେ ସାଲାରୀ ରହିଛି 56,100ଠୁ 1,77,500 ପର୍ଯ୍ୟନ୍ତ ରହିଛି। ଯାହାର 2 ବର୍ଷର ଏକ୍ସପିରିଏନ୍ସ ଥିବ, ସେମାନେ ଏଥିରେ ଆବେଦନ କରିପାରିବେ। ଆଉ ଏକ୍ସପିରିଏନ୍ସ ରହିଛି, ଏଜ୍ ଲିମିଟ୍ ରହିଛି 45, ସମାନ ରହିଛି। ଆସିଷ୍ଟାଣ୍ଟ ମ୍ୟାନେଜର ମେକାନିକାଲ ମଧ୍ୟ ସାଲାରୀ ସମାନ ରହିଛି। ଆସିଷ୍ଟାଣ୍ଟ ମ୍ୟାନେଜର ଆଡମିନିଷ୍ଟ୍ରେସନ ମଧ୍ୟ ସାଲାରୀ ସମାନ ରହିଛି। ଏସବୁର ସାଲାରୀ ବି ସମାନ ରହିଛି ଆଉ ଏଜ୍ ଲିମିଟ୍ ମଧ୍ୟ 45 ରହିଛି। ତାପରେ ଦେଖିବା ଆସିଷ୍ଟାଣ୍ଟ ମ୍ୟାନେଜର ସିଭିଲ୍, ଏଥିରେ ମଧ୍ୟ ସାଲାରୀ ସମାନ ରହିଛି। ଏକ୍ସପିରିଏନ୍ସ ବି ମଧ୍ୟ 2 ବର୍ଷ ଦରକାର ଆଉ ଏଜ୍ ଲିମିଟ୍ 45 ରହିଛି। ଓଭରମ୍ୟାନ୍ ଯେଉଁଟାକି ରହିଛି 35, 35,400 ଟୁ 1,12,400 ପର୍ଯ୍ୟନ୍ତ ସାଲାରୀ ଦରକାର। ଏକ୍ସପିରିଏନ୍ସ ୱାନ୍ ଇୟର୍ ଦରକାର ଆଉ ମ୍ୟାକ୍ସିମମ୍ ଏଜ୍ ଦରକାର ରହିଥିବା ଦରକାର 35 ବର୍ଷ ହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଆଣ୍ଡ ସର୍ଭିସ୍ ବେନିଫିଟ୍ସ କ'ଣ କ'ଣ? Beside basic pay, the selected candidate will get the other allowance benefit like dearness allowance ପାଇବେ, କନଭେନ୍ସ ଏକ୍ସପେନ୍ସେସ୍ ପାଇବେ, ହାଉସ୍ ରେଣ୍ଟ ଆଲାଉନ୍ସ ପାଇବେ, ମେଡ଼ିକାଲ ଫେସିଲିଟିସ୍ ପାଇବେ। ଏସବୁ ବହୁତ ଗୁଡ଼ାଏ ଆପଣଙ୍କର ସୁବିଧା ମଧ୍ୟ ରହିଛି ଜବ୍ଟିରେ ଆପଣଙ୍କର। How to apply, ଆପଣ ପିଲାମାନେ କିପରି ଆବେଦନ କରିବେ, ଏଇଟା ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷ। The candidate need to apply online career selection OCPL। OCPL ଯେଉଁ ୱେବସାଇଟ୍ ଅଛି ww.ocpl.org.inରେ, ଏଥିରେ from 10 AM to 26/6/2024 to 16/7/2024 ପର୍ଯ୍ୟନ୍ତ ରହିଛି। ଆପଣମାନେ ୟାକୁ ଅନଲାଇନ୍ ଆବେଦନ କରିପାରିବେ। ଏଇ ଯେଉଁ ଡେଟ୍ ରହିଛି, 26/6/2024 ଟୁ 16/7/2024 ଭିତରେ ଆପଣ ୟାକୁ ଆବେଦନ କରିପାରିବେ। ଏଇଟା ରହିଛି ଅନଲାଇନ୍ ପ୍ରୋସେସ୍ ଜବ୍ ରହିଛି। 26/6/2024 ଆପ୍ଲିକେସନ୍ ଆପଣଙ୍କର ଓପେନ୍ ହେଉଛି। ଲାଷ୍ଟ ଡେଟ୍ ହେଉଛି 16/7/2024 ପର୍ଯ୍ୟନ୍ତ। ଆଉ last date receipt of hard copy application along with requisite document by speed post, ଆପଣ ଆକୁ ଅନଲାଇନ୍ରେ ପକାଇ ସାରି ମଧ୍ୟ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। 26/7/2024 ପର୍ଯ୍ୟନ୍ତ ଆର ଲାଷ୍ଟ ଡେଟ୍ ରହିଛି। ତ ମୁଁ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି ପରମାନେଣ୍ଟ ଜବ୍ ପାଇଁ, ଜଲ୍ଦି ଆବେଦନ କରନ୍ତୁ, ଜବ୍ ପାଆନ୍ତୁ। ଜବ୍ ପାଇଲା ପରେ ନିଶ୍ଚୟ ଖୁସି ଖବର କମେଣ୍ଟ ମାଧ୍ୟମରେ ଜଣାନ୍ତୁ ପିଲାମାନେ। ତ ଠିକ୍ ଅଛି। ତ ଯେଉଁ ପିଲାମାନଙ୍କୁ ଭଲ ଲାଗିଥିବ ଭିଡ଼ିଓ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ ପିଲାମାନେ। ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଦେଖିବା ପାଇଁ ଓଡ଼ିଶାର ମୁଁ ସମସ୍ତ ପିଲାମାନଙ୍କୁ ଅନୁରୋଧ କରୁଛି। ଆଉ ପ୍ରତ୍ୟେକ ଜିଲ୍ଲାର, ଆମ ଓଡ଼ିଶା ଯାକ ପ୍ରତ୍ୟେକ ଜିଲ୍ଲାର ମଧ୍ୟ ମୁଁ ଜବ୍ ଅପଡ଼େଟ୍ କରିଚାଲିଛି ଆମ ପିଲାମାନଙ୍କ ପାଇଁ। ତ ସମସ୍ତଙ୍କୁ ଅନୁରୋଧ ପିଲାମାନେ, ଯେମିତି ସପୋର୍ଟ କରୁଛନ୍ତି, ଆଗକୁ ଆହୁରି ସପୋର୍ଟ କରନ୍ତୁ। ଦେଖିବେ ପିଲାମାନେ, ବହୁତ ସାରା ଜବ୍ ଆସିବ, ବହୁତ ସାରା ଜବ୍ ଆସିବ। ଆପଣମାନେ ମଧ୍ୟ ମୋର ହୋମ୍ ପେଜ୍କୁ ଯାଇକି ଦେଖିପାରିବେ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇ ଦେଖିପାରିବେ। ସେଥିରେ ମଧ୍ୟ ମୁଁ ଅଲରେଡ଼ି ବହୁତ ସାରା ଡିଷ୍ଟ୍ରିକ୍ଟର ଜବ୍ ପୋଷ୍ଟ କରିସାରିଛି। ଯେଉଁ ପିଲାମାନେ ଯେଉଁ ଡିଷ୍ଟ୍ରିକ୍ଟ ରହିଥିବେ, ଜବ୍ ଦେଖନ୍ତୁ ଆଉ ଚାକିରି କରନ୍ତୁ। ଚାକିରି କଲା ପରେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ପିଲାମାନେ, ଜଣାନ୍ତୁ ପିଲାମାନେ। ଆପଣମାନଙ୍କୁ ବହୁତ ଖୁସି ଲାଗିବ, ମୋତେ ବି ବହୁତ ଖୁସି ଲାଗିବ। ଆପଣ ଜବ୍ ପାଉଛନ୍ତି, ଜବ୍ ପାଇକି କ'ଣ ପାଇଁ ଜଣାଉନାହାନ୍ତି? କାଳେ ମିଠା ଦେବା ପାଇଁ ପଡ଼ିବ ନା କ'ଣ? ସେମିତି କିଛି ନାହିଁ ପିଲାମାନେ, ଆପଣ ଜଣାନ୍ତୁ, ଟିକେ ଖୁସି ଲାଗିବ। ତ ମୁଁ ବି ମଧ୍ୟ ଆପଣମାନଙ୍କ ପାଇଁ କିଛି ପୋଷ୍ଟ କରିପାରିବି। ଯଦି ଆପଣମାନେ କିଛି ଜଣେଇବେ ଆପଣଙ୍କର ଖୁସିର ଖବର, ମୁଁ ମୋର ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ନାଁରେ କିଛି ପୋଷ୍ଟ କରିପାରିବି। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଏଠି ସମାପ୍ତ କରୁଛି ପିଲାମାନେ। ପୁଣି କାଲି ଆହୁରି ନୂତନ ଜବ୍ ନିଶ୍ଚୟ ଆସିବ। ଏପରି ଆପଣ ଦେଖି ରୁହନ୍ତୁ ଭିଡ଼ିଓକୁ। ଏଇଠି ସମାପ୍ତ କରୁଛି ପିଲାମାନେ ଭିଡ଼ିଓଟି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।